ସଂଘର୍ଷର ଅନ୍ୟ ନାଁ ଜୀବନ ନୁହେଁ, ସଂଘର୍ଷର ନାଁ ହେଉଛି ଶ୍ରୁତି। ଏ ଶବ୍ଦଟି ଶୁଣିବାକୁ ଯେତିକି ସୁନ୍ଦର, ତାଠୁ ହଜାରେ ଗୁଣା ବେଶ୍ କଷ୍ଟଦାୟକ ଏ ଜୀବନର କାହାଣୀ। ହ୍ୱିଲ୍ ଚେୟାରରେ ବିତି ସାରିଲାଣି 40 ବର୍ଷ, ଆଗକୁ ବି ପଡ଼ିଛି ଅନେକ ରାସ୍ତା। ସାରା ଜୀବନ ହ୍ୱିଲ୍ ଚେୟାର ଉପରେ ବସିଯାଇଥିବା ଏ ମଣିଷଟି ଆଜି ସମସ୍ତଙ୍କ ପାଇଁ ସାଜିଛି ଉଦାହରଣ। ଏ ମହିଳାଙ୍କ ନାଁ ହେଉଛି ଡକ୍ଟର ଶ୍ରୁତି ମହାପାତ୍ର। ଦିନେ ତାଙ୍କ ଜୀବନ ଅଭିଶାପ ପାଲଟି ଯାଇଥିଲା, ହେଲେ ସେ ନିଜେ ଆଜି ତାଙ୍କ ଜୀବନକୁ ଆଶୀର୍ବାଦରେ ବଦଳାଇ ଦେଇଛନ୍ତି। ତାଙ୍କ ଜୀବନରେ ଘଟିଥିବା ସଂଘର୍ଷମୟ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ସିନେମା ପାଦେ ଆକାଶ। ଏହା କେବଳ ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଜୀବନ ସଂଘର୍ଷର କାହାଣୀ ନୁହେଁ, ଏହା ପ୍ରତିଦିନ ପ୍ରତିଟି ଦିବ୍ୟାଙ୍ଗମାନଙ୍କ ଜୀବନରେ ଘଟୁଥିବା ନୀତିଦିନିଆ କାହାଣୀ। ସିନେମାରେ ଶ୍ରୁତି ମହାପାତ୍ରଙ୍କ ଭୂମିକାରେ ଅଭିନୟ କରିଛନ୍ତି ଅଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ହୋଇଛି ସିନେମା। ସିନେମାରେ ଶ୍ରୁତି ମହାପାତ୍ରଙ୍କ ବାପାଙ୍କ ଭୂମିକାରେ ରହିଛନ୍ତି ବଲିଉଡ ଅଭିନେତା ରାଜେଶ ଜେଶ। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ସିନେମାଟି ପ୍ରଥମ ଦିନରେ ହିଁ ସାଉଁଟିଛି ଦର୍ଶକଙ୍କର ବେଶ୍ ଭଲ ପାଇବା। ତେବେ ଏହି ଫିଲ୍ମ ଜରିଆରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରାଯାଇଛି। ତାହା ହେଉଛି ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦିବ୍ୟାଙ୍ଗମାନେ ଭୋଗୁଥିବା ସମସ୍ୟାର କଥା। ଶ୍ରୀମନ୍ଦିରରେ ସହଜ ନୁହେଁ ଦିବ୍ୟାଙ୍ଗଙ୍କ ପାଇଁ ଦିଅଁ ଦର୍ଶନ। ସେଦିନ ଡକ୍ଟର ଶ୍ରୁତି ମହାପାତ୍ର ଯେଉଁ ସମସ୍ୟାର ସାମ୍ନା କରିଥିଲେ, ଆଜି ବି ତାହା ସବୁବେଳେ ସାମ୍ନା କରୁଛନ୍ତି ଶହ ଶହ ଶ୍ରୁତି। ସେଥିପାଇଁ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ପାଦେ ଆକାଶକୁ ପରଦାରେ ଦେଖି ଭାବ ବିହ୍ୱଳ ହେବା ସହ ଦିବ୍ୟାଙ୍ଗଙ୍କ ସହଜ ଦର୍ଶନ ବ୍ୟବସ୍ଥା କରିବାକୁ ପଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ମନା ଥିବାରୁ କିଏ ବହୁ କଷ୍ଟରେ ଭିଡ଼ରେ ଠେଲା ପେଲା ସହି ଶ୍ରୀଜୀଉଙ୍କ ଦର୍ଶନ କରୁଛି, ଆଉ କିଏ ସିଂହଦ୍ୱାର ପାଖରେ ମୁଣ୍ଡିଆ ମାରି ଲୁହ ଛଳଛଳ ଆଖିରେ ଘରକୁ ଫେରୁଛି। ସେଥିପାଇଁ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ବାୟୋପିକ୍ ଫିଲ୍ମ ପ୍ରସ୍ତୁତ ହୋଇଛି। ଓଡ଼ିଆ ସିନେମାକୁ ଦର୍ଶକ ମୁହଁ ଫେରାଉଥିବା ବେଳେ ଏଭଳି ସିନେମା ନିର୍ମାଣ ହେବା ଫଳରେ ବହୁ ଦର୍ଶକ ଏବେ ହଲ୍ ମୁହାଁ ହେଉଛନ୍ତି। ସିନେମା ପାଇଁ ମୁଖ୍ୟ ନାୟିକା ଅର୍ଚ୍ଚିତା ବି ବେଶ୍ ପରିଶ୍ରମ କରିଛନ୍ତି। ଏଭଳି ଚରିତ୍ର କରିବା ପାଇଁ ସେ ଶ୍ରୁତି ମହାପାତ୍ରଙ୍କ ସହ ଅନେକ ମୁହୂର୍ତ୍ତ ବିତାଇବା ସହ କିପରି ନିଜ ଅଭିନୟକୁ ଜୀବନ୍ତ କରିପାରିବେ, ସେଥିପ୍ରତି ବେଶ୍ ଧ୍ୟାନ ଦେଇଛନ୍ତି। କହିବାକୁ ଗଲେ ଫିଲ୍ମଟି ଜଣେ ଦିବ୍ୟାଙ୍ଗଙ୍କ ସଂଘର୍ଷର କାହାଣୀ ହୋଇଥିବାରୁ କିଛି ନୂଆ ଦେଖିବାକୁ ମିଳିପାରେ ବୋଲି ଦର୍ଶକଙ୍କ ମନରେ ଆଶା ରହିଛି। Bureau report, Odisha connect.